ରେଳ ବଜେଟକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ବିଜେପି କହିଛି ଓଡ଼ିଶାକୁ ରେଳବାଇ କ୍ଷେତ୍ରରେ ଏନଡିଏ ସରକାର ଅଧିକ ଅର୍ଥ ଦେଇଛି। ବିଜେଡି କହିଛି ବୈମାତୃକ ମନୋଭାବ ପ୍ରଦର୍ଶନ କରିଛି, ଲୁଣ୍ଠନ ପାଇଁ ଉଦ୍ୟମ ହେଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ 2009-14 ମଧ୍ୟରେ ରାଜ୍ୟକୁ ବାର୍ଷିକ ହାରାହାରି 838 କୋଟି ଟଙ୍କା ମିଳୁଥିଲା। 2014-19 ମଧ୍ୟରେ ବାର୍ଷିକ 4000 କୋଟି ଟଙ୍କାରୁ ଅଧିକ ମିଳୁଛି। ସେପଟେ ବିଜେଡି କହିଛି ଗତ 7 ବର୍ଷରେ ଓଡ଼ିଶାରୁ ରେଳବାଇ କ୍ଷେତ୍ରରେ କେନ୍ଦ୍ର ବାର୍ଷିକ 20,000 କୋଟି ହିସାବରେ ଆୟ କରିଛି 1,40,000 କୋଟି ଟଙ୍କା, କିନ୍ତୁ ବାର୍ଷିକ 2000 କୋଟି ଟଙ୍କା ହିସାବରେ ମିଳିଛି 14,000 କୋଟି ଟଙ୍କା। କଳାହାଣ୍ଡିରେ ଓଭରହଲିଂ ୱାର୍କସପ୍ ପାଇଁ ବଜେଟରେ ଘୋଷଣା ହୋଇଛି। ବିଜେଡି କହିଛି ପ୍ରକଳ୍ପ ଖର୍ଚ୍ଚ ଅଟକଳ ଅଛି 300 କୋଟି ଟଙ୍କା, ମିଳିଛି ମାତ୍ର 1 କୋଟି ଟଙ୍କା। ଏସବୁକୁ ନେଇ ବିଜେପି ଠାରୁ ଜବାବ ମାଗିଛି ବିଜେଡି। ବିଜେପିର ମନ୍ତ୍ରୀ ଓ ସାଂସଦଙ୍କୁ ବିଜୁ ଜନତା ଦଳର ଆହ୍ୱାନ, ପାର୍ଟି ନୁହେଁ ଆଗ ମାଟି କଥା ଦେଖ।
ପାଖାପାଖି 7000 କୋଟି ଟଙ୍କା ଅନୁଦାନ ଓଡ଼ିଶାର ରେଳବାଇର ଢାଞ୍ଚାଗତ ବିକାଶ ପାଇଁ, ଆନୁଷଙ୍ଗିକ ଷ୍ଟେସନ ଇତ୍ୟାଦିର ନିର୍ମାଣ ପାଇଁ, ନବନିର୍ମାଣ ପାଇଁ ଅନୁଦାନ ଆସିଛି।
କେନ୍ଦ୍ର ସରକାରଙ୍କ ଦ୍ୱାରା ଆଗତ ହୋଇଥିବା ରେଳବାଇ ବଜେଟ୍ ଓଡ଼ିଶା ପାଇଁ ବୈମାତୃକ ମନୋଭାବ ପ୍ରଦର୍ଶନ କରିଛି। ଏହା ନୈରାଶ୍ୟଜନକ ଏବଂ ଉଦ୍ଦେଶ୍ୟମୂଳକ ଭାବେ ଲୁଣ୍ଠନ ପାଇଁ ଚେଷ୍ଟା କରୁଥିବା ରେଲୱେ ବଜେଟ୍ ଭଳି ଆମକୁ ଲାଗୁଛି।
ଅପପ୍ରଚାର ଭ୍ରମିତ ନ କରି ମୋର ସବୁ ବନ୍ଧୁମାନଙ୍କୁ, ଯେଉଁମାନେ ଏ ଉପରେ ଟିପ୍ପଣୀ ଦେଉଛନ୍ତି, ଟିକେ ଅନୁଧ୍ୟାନ କରନ୍ତୁ, ପଢ଼ନ୍ତୁ, ସବୁଗୁଡ଼ିକ ଆଜି ପବ୍ଲିକ ଡୋମେନରେ ଅଛି। କଂଗ୍ରେସ କେତେ ଦେଇଥିଲା? କଂଗ୍ରେସର ହିସାବ ତ ମୁଁ ଦେଲି, ଆପଣ ନାଁ ନେବା ପାଇଁ ବାଧ୍ୟ କଲେ, ମୁଁ ସେ ଦଳର ନାଁ ନେବା ପାଇଁ ବି ଚାହୁଁନଥିଲି। ବାର୍ଷିକ ତାର ହିସାବ ହେଲା 838 କୋଟି ଟଙ୍କା। ମୋଦିଙ୍କର ସରକାର ବାର୍ଷିକ ଅନୁଦାନ ହେଲା 4126 କୋଟି ଟଙ୍କା। ଆଉ ବିଜେଡ଼ି ବାଲାଙ୍କୁ ତ ଗୁଡ଼ାଏ ବିଷୟ ନ ଜାଣିକି ବାଟୁଳି ବାଜିବାରେ ପାଟିରେ କାରଣ କିଛି କହିବାର ଅସୁବିଧା ଅଛି? ଜାଗା ଦିଅନ୍ତୁ।
ବଡ଼ ଦୁଃଖ ଓ ପରିତାପର ବିଷୟ ଯେ ଯେଉଁ ରାଜ୍ୟ ପ୍ରତ୍ୟେକ ବର୍ଷ ଆପଣଙ୍କର କେନ୍ଦ୍ରୀୟ ଭଣ୍ଡାରକୁ ରେଳବାଇ କ୍ଷେତ୍ରରେ ଶୁଳ୍କ ଦେଉଛି 20,000 କୋଟି ଟଙ୍କା, ସେ ରାଜ୍ୟ 6ଟି ଜିଲ୍ଲା ଏପର୍ଯ୍ୟନ୍ତ ଆମର ରେଲୱେ କନେକ୍ଟିଭିଟି ହେଇନାହିଁ। 7 ବର୍ଷର ହିସାବ କରିବେ, 1,40,000 କୋଟି ଟଙ୍କା ନେଲେଣି, ଦେଲେ କେତେ? ଦେଲେ ପ୍ରତ୍ୟେକ ବର୍ଷ 2000 କୋଟି କରି ଯଦି ହିସାବ କରିବେ, ଆମେ ପାଇଛୁ 14,000 କୋଟି।
ରେଳବାଇ ବିଭାଗକୁ ଜାଗା ଯୋଗେଇ ଦେଲେ ସେ ଜାଗା ପ୍ରକଳ୍ପ ଶୀଘ୍ର ସରିବ। ଏ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ସରିଲେ ସବୁଠୁ ଯଦି କାହାକୁ ଅଧିକା ଲାଭ ମିଳିବ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲା ଲୋକମାନଙ୍କୁ ଅଧିକା ଲାଭ ମିଳିବ।
ଦେଶ ସ୍ୱାଧୀନତା ହେଲା ପରଠାରୁ ଦେଶରେ ସବୁଠାରୁ ମନ୍ଥର ଗତିରେ ଚାଲୁଥିବା ପ୍ରୋଜେକ୍ଟ କେନ୍ଟା? ସବୁଠାରୁ ଆଜ୍ଞା ମନ୍ଥର ଗତିରେ ଚାଲୁଥିବା ପ୍ରୋଜେକ୍ଟ ହେଉଛେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍। ମୁଇଁ ଆଜ୍ଞା ସାନ ଥିଲାବେଳୁ ଶୁନି ଆସୁଛେ ଯେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ହେବା, କିନ୍ତୁ ଯଦି କେନ୍ଦ୍ର ସରକାରଙ୍କର ଏତେ ଅବହେଳା ଚାଲବା, ଯଦି ଏତେ ବୈମାତୃକ ମନୋଭାବ ସେମାନେ ପୋଷଣ କରିବେ, ତାହେଲେ 25 ବର୍ଷ କାଣା ଆଜ୍ଞା, ଆର୍ 25 ବର୍ଷ ଯିବା ଏଇ ଲାଇନ୍ ଯଦି କମ୍ପ୍ଲିଟ୍ ହେଇଯିବା।